ତାପରେ ମୁଁ ଯେମିତି ଟ୍ରାଏ କଲି, ଯେତେ ଟ୍ରାଏ ମୋ ଦ୍ୱାରା ହେଲା ମୁଁ ସେତିକି କରିକି ମୋ ହାତ ଖୋଲିଲି। ତାପରେ ମୁଁ ସାଙ୍ଗ ଉଠେଇଲି, ମୁଁ କହିଲି ଉଠରେ, ମୋର ଖୋଲିଗଲା। ତାପରେ ବାକି ପିଲାଙ୍କୁ ଇସାରା କରି ଡାକିବା। ଆମେ ବାକି ପିଲାଙ୍କୁ ଡାକିଲୁ ଯେ ସେ ଇସାରା ବୁଝିପାରିଲେନି।
ଗତ 2 ଦିନ ତଳେ ଚନ୍ଦକା ଥାନାରେ 2 ଜଣ ଛାତ୍ର ସ୍କୁଲ ଯାଇ ଘରକୁ ଫେରିନଥିବା ଅଭିଯୋଗ ହୋଇଥିଲା ଏବଂ ତା ପରଦିନ ଯେତେବେଳେ ଛାତ୍ରମାନେ ନିଖୋଜ ହେବାର 24 ଘଣ୍ଟା ବିତି ସାରିଥିଲା, ସେମାନେ ନିଜ ନିଜ ପରିବାରକୁ ଫୋନ୍ କରି ଏହା ଜଣାଇଥିଲେ କି ସେମାନଙ୍କର ଅପହରଣ ହେଇଛି। ଏବଂ ଯେତେବେଳେ ଅପହରଣ ଖବର ପରିବାର ଲୋକେ ପାଇଥିଲେ, ସେତେବେଳେ ଚନ୍ଦକା ଥାନା କୁ ଯାଇଥିଲେ ଏବଂ ଯେତେବେଳେ ଚନ୍ଦକା ଥାନା ପୋଲିସ ତଦନ୍ତ କରିଥିଲା, ସେତେବେଳେ ସେମାନେ ଟିଟଲାଗଡ଼ରେ ରହିଥିବା ଯାହା ଖବର ଆସିଥିଲା। ତେବେ ସେଇ ନିଖୋଜ ହୋଇଥିବା ଛାତ୍ର ଯିଏକି ଅଭିଯୋଗ ଆଣିଛନ୍ତି କି ତାଙ୍କର ଅପହରଣ କରାଯାଇଛି, ସେଇ ଛାତ୍ର ଆମ ସହିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଚ୍ଛା ପୃଥ୍ୱୀରାଜ, ଆପଣଙ୍କର 2 ଦିନ ତଳେ ଆପଣ ସ୍କୁଲ ଯାଉଛନ୍ତି, ସ୍କୁଲ ଯିବା ପରେ ଆପଣଙ୍କୁ ହଠାତ୍ ଆପଣ ଯେମିତି କହୁଛନ୍ତି କି ଆପଣଙ୍କୁ ଅପହରଣ କରାଯାଇଥିଲା, ସେଇ ଦିନର ଘଟଣା କ'ଣ ଥିଲା? ଆପଣଙ୍କୁ କେଉଁଆଡ଼େ ଯାଇଥିଲେ ଆପଣ, ଆପଣଙ୍କୁ ଅପହରଣ କରି ନେଇଗଲେ?
ଆମ ସ୍କୁଲ ଏରିଆ ହେଉଛି ମର୍ଣ୍ଣିଂ ଗ୍ଲୋରି ପବ୍ଲିକ୍ ସ୍କୁଲ, ସେଇଟା ଏରିଆରେ ହେଉଛି ସୁନ୍ଦରପୁର ଚନ୍ଦକା। ସେଠି ଆମେ କ'ଣ ସ୍କୁଲରେ ସେଇଟା କୋଚିଂ ଟାଇମ୍ ଥିଲା। ସେଦିନ ଆମେ ଖାଇକି ବି ଯାଇନଥିଲୁ। ସେମିତି ସୋନୁ ପଇସା ଆଣିଥିଲା କାଜୁଆଲି, ସିଏ କହିଲା ହଉ ଚାଲ। ଆମେ ତ ସେମିତି ଜେନେରାଲି ବି ଯାଉ ବେଳେବେଳେ ସେ ଦୋକାନ ଟିକେ ଆଣିବାକୁ, ଆମେ ସେମିତି ଗପସପ ମାରି ଯାଉଛୁ। ହଠାତ୍ ପଛପଟୁ କ'ଣ ହେଲା ନା କ'ଣ ଗୋଟେ ଆସିଲା, ଘୋଡ଼େଇ ଦେଲେ। ତାପରେ ଗାଡ଼ିକୁ ନେଇ କିଛି ସମୟ ପରେ ସୁଙ୍ଘେଇ ଦେଲେ, ଆମେ ବେହୋସ ହେଇଯାଇଛୁ। ତାପରେ ଯେତେବେଳେ ସନ୍ଧ୍ୟାବେଳେ ଆମ ଆଖି ଫିଟୁଛି ଯେ ଆମେ କେଉଁ ଗାଡ଼ିରେ ଅଛୁ, ଭୋକରେ ବି ଆମକୁ ନିଦ ଲାଗୁଛି, ମାନେ ଏତେ ବି କିଛି ନଜର ରଖିପାରୁନୁ। ତାପରେ କାଲି ସକାଳେ କ'ଣ ହେଇଛି ନା ଆମେ ଦେଖୁଛୁ ଆମେ ଗୋଟେ ବଡ଼ କଣ୍ଟେନର ଅଛୁ, 8 ଜଣ ପାଖାପାଖି ତାଙ୍କର ଲୋକ ଅଛନ୍ତି, ଆଉ ଆମକୁ ଛାଡ଼ିକି ଆଉ 6 ଜଣ ଅଛନ୍ତି କିଛି, ଆଉ ବଡ଼ ବଡ଼ କିଛି ବକ୍ସେସ୍ ଅଛି। ତ ମୋର ହାତଟା କ'ଣ ଢିଲା ଥିଲା, ତ ଆମେ ଜାଣିନଥିଲୁ ସେଇଟା କେଉଁ ଏରିଆ। ସେଇ ଟାଇମ୍ରେ କ'ଣ ହେଇଛି ନା କ'ଣ ତାଙ୍କର କ'ଣ ଗୋଟେ ଗାଡ଼ି ଖରାପ ହେଇଯାଇଛି, ସିଏ ସବୁ ଓହ୍ଲେଇଲେ, 3 ଜଣ ବାକି କର୍ଣ୍ଣରରେ ଥିଲେ, ସିଏ ତାଙ୍କର ଗପସପ କରୁଥିଲେ। ସିଏ ଆମ ଆଡ଼େ ଏତେ ମାଇଣ୍ଡ ଦେଇନଥିଲେ କି ଏମିତି କିଛି ହେବ ବି। ସିଏ ତାପରେ ମୁଁ ଯେମିତି ଟ୍ରାଏ କଲି, ଯେତେ ଟ୍ରାଏ ମୋ ଦ୍ୱାରା ହେଲା ମୁଁ ସେତିକି କରିକି ମୋ ହାତ ଖୋଲିଲି। ତାପରେ ମୁଁ ସାଙ୍ଗ ଉଠେଇଲି, ମୁଁ କହିଲି ଉଠରେ, ମୋର ଖୋଲିଗଲା। ତାପରେ ବାକି ପିଲାଙ୍କୁ ଇସାରା କରି ଡାକିବା। ଆମେ ବାକି ପିଲାଙ୍କୁ ଡାକିଲୁ ଯେ ସେ ଇସାରା ବୁଝିପାରିଲେନି, ତ ଆମେ ଡରରେ ଡେଇଁ ପଡ଼ିଲୁ।
ବାହାର ପିଲା ଥିଲେ କି ଯିଏ ଆପଣଙ୍କ ଲାଙ୍ଗୁଏଜ ବୁଝିପାରିଲେନି ବା ଆପଣ କହିଲେ ବୁଝିପାରିଲେନି ଏମିତି?
ଆମେ କହିନୁ, ଆମେ ଏମିତି ହାତରେ ଏମିତି ଏମିତି ବାଡ଼େଇଲୁ, ଗୋଡ଼ରେ ବି ଏମିତି ଟ୍ୟାପ୍ କଲୁ, ସିଏ ବୁଝିପାରିଲେନି ସେଇଟା।
ଆପଣ ତାଙ୍କୁ ବି ଫିଟେଇବାକୁ ଚେଷ୍ଟା କଲେ?
ନା, କାହିଁକିନା ଫିଟେଇବାକୁ ନୁହଁ, ଆମେ ଇସାରା ଦେଲୁ, କାହିଁକିନା ସେ 2ଟା ପିଲା ଆମକୁ ଅନେଇଥିଲେ, ସେ ବୁଝିପାରିନାହାନ୍ତି। ତ ତାପରେ ଆମେ ଡରରେ କାଳେ ଆସିବେ ହେରି, ଫିଟି ତ ଗଲାଣି, ଚାଲ ଆମେ ଯିବା ହେରି, ସାଙ୍ଗେ ସାଙ୍ଗେ ଯାଇ ପୋଲିସ ପାଖରେ ଥିବ ଯାଇକି ଇନଫର୍ମ
ଆଉ ଗୋଟେ କଥା ପୃଥ୍ୱୀରାଜ, କି ଯେତେବେଳେ ଆପଣ କେତେବେଳେ ଜାଣିଲେ କି ଅପହରଣ ହେଇଛି, ଅପହରଣ ବେଳେ ଆପଣଙ୍କୁ ଯେହେତୁ ବେହୋସ କରାଯାଇଥିଲା, ଏତେ ଘଣ୍ଟା ପରେ ଆପଣଙ୍କର ହୋସ୍ ଆସିଲା, ଆପଣ ଯେଉଁ ସେଠୁ ସେମାନଙ୍କ କବଳରୁ ବଞ୍ଚିକି ଆସିଲେ, ବଞ୍ଚିକି ଆସିବା ପରେ ପ୍ରଥମେ କାହାକୁ ଫୋନ୍ କରିଥିଲେ ଘରେ?
ପ୍ରଥମେ ଆମେ ଯେତେବେଳେ ସେ ମ୍ୟାଡ଼ାମକୁ ଏ ସିଚୁଏସନ୍ କହିଦେଲୁ, ସେ ମ୍ୟାଡ଼ାମକୁ ଆମେ ରିକ୍ୱେଷ୍ଟ କଲୁ କି ଆମକୁ କଲ୍ ଦିଅ, କଲ୍ କରିବୁ। ସିଏ ବି ମାନିଗଲେ କଲ୍ କରିବାକୁ। ତ ଫାଷ୍ଟ ସୋନୁ ତାଙ୍କ ଘରକୁ କଲ୍ କଲା। ତାପରେ ତାଙ୍କର କିଛି କାମ ଥିଲା ତ ସେ ଗଲେ ହେରି। ତ ମୁଁ ଅଧଘଣ୍ଟା ପରେ ମୋ ମାମାଙ୍କୁ କଲ୍ କଲି, ମାମାଙ୍କୁ କହିଲି ଯେ ମାମା ଜଲ୍ଦି ଆସ, ଜଲ୍ଦି ନେଇଯାଅ ଏଠୁ। ମାମା କହିଲେ ହଉ ଯାଉଛନ୍ତି ବାବା ହେକା।
ଆପଣ ସେଇ ଦୋକାନ ପାଖାପାଖି କାହାକୁ ଏମିତି ଆଗରୁ ଦେଖିଥିଲେ ଯେଉଁମାନେ କି ସନ୍ଦେହ ଆପଣଙ୍କ ସୃଷ୍ଟି ହେବ, ସେ ଯେଉଁ ଆପଣ କହୁଛନ୍ତି କି ଲମ୍ବା ଚୁଟି?
କାହିଁକିନା ସେଠି ଗୋଟେ ସିମେଣ୍ଟ ଫ୍ୟାକ୍ଟ୍ରିଟା ଥାଏ, ଇଟା ସିମେଣ୍ଟ ଇଟା ଫ୍ୟାକ୍ଟ୍ରିଟା, ସେଠି ବି ଅଲଗା ଅଲଗା ଲୋକ। ହଁ, ଆମେ ଏମିତି ନଜର କଲୁ, କିଛିଟା ଘର ବି ଅଛି, ସେମିତି ଆମେ ନର୍ମାଲି ଯାଉ।
ଲୋକ କେମିତି ଦେଖିବାକୁ, ତାଙ୍କ ହୁଲିଆ କେମିତି ଥିଲା? ଯଦି ପୋଲିସ ଇନଭେଷ୍ଟିଗେସନ ତ କରୁଛି, ଯଦି ପଚାରିଲା ଆପଣଙ୍କୁ, ତ ସେ ଲୋକଙ୍କର ହୁଲିଆ କେମିତି ଥିଲା?
ସେ ଲୋକଙ୍କର ଲଙ୍ଗ ହେୟାର ଥିଲା, ମାନେ ଅଧା ଅଧି ଲୋକ ଲଙ୍ଗ ହେୟାର ରଖିଥିଲେ, ସବୁ ସର୍ଜିକାଲ ଗୋଟେ ମାସ୍କ ପିନ୍ଧିଥିଲେ ଏତିକି।
ଆଚ୍ଛା, ସେ ଗାଡ଼ି କେଉଁଠାରେ ଥିଲା? ଯେହେତୁ କହୁଛନ୍ତି କଣ୍ଟେନରରେ ଆପଣ ଥିଲେ, ଗାଡ଼ି କେଉଁ ନମ୍ବର ଥିଲା? ଆମ ଓଡ଼ିଶା ନମ୍ବର ଥିଲା କି?
ନା, ଛତିଶଗଡ଼ ସିଜି ଏତିକି ଦେଖିଛୁ ଖାଲି ଦୌଡ଼ିଲା ବେଳେ ଟର୍ନ।
ଆପଣଙ୍କୁ ଅପହରଣ କରିଥିବା ଲୋକଙ୍କ ସଂଖ୍ୟା କେତେ ଥିଲା? ଆଉ ଆପଣଙ୍କ ପାଖରେ ଯେମିତି କହିଲେ କି ଆଉ ବି 2-3 ଜଣ ଥିଲେ, ସେ ଅପହୃତ ପିଲାମାନଙ୍କର ସଂଖ୍ୟା କେତେ ଥିଲା? ଆଉ ଯେଉଁମାନେ ଅପହରଣ କରିଥିଲେ ଆପଣଙ୍କୁ, ଯେଉଁ ଲମ୍ବା ଚୁଟି ରଖିକି ଆପଣ
ସେମାନଙ୍କ ସଂଖ୍ୟା, ସେମାନେ ଥିଲେ 8 ଜଣ, ଆଉ ଆମକୁ ଛାଡ଼ିକି ଆଉ ଥିଲେ 6 ଜଣ। ତା ଭିତରୁ 4 ଜଣ ଆମଠୁ ଏଜ୍ରେ ବଡ଼ ଲେଡ଼ିଜ୍ ଥିଲେ।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଏ ଥିଲେ ପୃଥ୍ୱୀରାଜ, ଯିଏକି ଗତକାଲି ଯେତେବେଳେ ସେ ଟିଟଲାଗଡ଼ରେ ରହିଥିବା ସୂଚନା ଦେଇଥିଲେ ପୋଲିସକୁ, ପରିବାର ଲୋକଙ୍କୁ ଜଣାଇଥିଲେ, ତାଙ୍କ ମାଆଙ୍କୁ ଫୋନ୍ କରିଥିଲେ। ତାଙ୍କ ମାଆ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ପୁଅ ଗତକାଲି ଆପଣଙ୍କୁ ଫୋନ୍ କରୁଛି, ଯେତେବେଳେ ତା ପୂର୍ବ ଦିନଠୁ ନିଖୋଜ ରହିଛି ପୁଅ, ଆପଣଙ୍କୁ ଗତକାଲି ଫୋନ୍ କରୁଛି, ଆପଣ ଖୋଜାଖୋଜି ଜାରି ରଖିଥିଲେ, ଚନ୍ଦକା ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ମାଉସୀ, ଯେତେବେଳେ ଆପଣ କଲ୍ଟି ପାଇଲେ ସେତେବେଳେ ପ୍ରଥମେ ଆପଣ କ'ଣ କରିଥିଲେ? ଯେତେବେଳେ ସେ କହିଲା କି ମୋତେ ଅପହରଣ କରି ନିଆଯାଇଛି, ସେତେବେଳର ଆପଣଙ୍କର ଅନୁଭବଟା କ'ଣ ଥିଲା ଆଉ କ'ଣ କଲେ ପ୍ରଥମେ?
ସେ ପୁଅ ତ ମାନେ କାନ୍ଦୁଥିଲା। ତାପରେ ମୁଁ ବି ସେମିତି କାନ୍ଦିକି କହିଲି ଯେ ତୁ ଖାଲି ଠାକୁରଙ୍କୁ ଡାକ, ସେଠି ବସିଥା, ଆଉ କିଛି ହବନି। ଆଉ ସାଙ୍ଗେ ସାଙ୍ଗେ ଆମେ ଯେଉଁ ଥାନାକୁ ନମ୍ବର ଦେଲୁ, ଏଇ ଯେଉଁ ନମ୍ବରଟା ଆସିଥିଲା। ତା ବାବା ସେଇଠି ଥାନାରେ ଥିଲେ।
ମ୍ୟାଡ଼ାମ୍।
ମୁଁ ସେ ନମ୍ବରଟା ତା ବାବାଙ୍କୁ ଡାକିଲି, ସେ କହିଥିବେ ଥାନାରେ। ଆଉ
ମ୍ୟାଡ଼ାମ୍, ପୁଅ ରେଗୁଲାରଲି ଯାଉଛି ସ୍କୁଲକୁ। ଯେତେବେଳେ ରେଗୁଲାରଲି ଗୋଟେ ଜାଗାକୁ ଯାଉଛନ୍ତି, ଦୁଇ ସାଙ୍ଗ ହେଇକି ଯାଉଛନ୍ତି, ଗୋଟେ ଦୋକାନକୁ ଯାଉଛନ୍ତି, ସେ ଏରିଆରେ ବି ସେତେ ଜନସମାଗମ ବି ବେଶୀ ନାହିଁ।
ନା ନା, ରେଗୁଲାର ସେ ଦୋକାନ ଯାଏନି, ପଇସା ବି ସେ ନିଏନି, ବେଳେବେଳେ ନିଏ। କିନ୍ତୁ ସେଦିନ ସେ ଟିଫିନ୍ ନେଲାନି। ମୁଁ ପଚାରିଲି, ପୁଅ ଟିଫିନ୍ କରିବି ନା? ନାଇଁ ନାଇଁ, ମୁଁ 9ଟା ବେଳେ ପଳେଇ ଆସିବି। ଆଉ ମୁଁ କହିଲି, ତାହେଲେ 5 ଟଙ୍କା ନେଇଯା, ଗୋଟେ 5 ଟଙ୍କିଆ ବିସ୍କୁଟ୍ ଖାଇ ପାଣି ପିଇଦେବୁ। ନାଇଁ ନାଇଁ, ମୁଁ 9ଟା ବେଳେ ପଳେଇ ଆସିବି ତ, ଆଉ କିଛି ନେବିନି। ନା, ଖାଲି ମୁଢ଼ି ମିକ୍ସଚର୍ ଦେ, ମୁଁ ଖାଇକି ଯିବି।
ସ୍କୁଲ ପକ୍ଷରୁ କିଛି ସେମିତି କିଛି ଆକ୍ସନ୍ ନିଆଗଲା କି, ଯେଉଁ ଯେହେତୁ CCTV ଦେଖାଯିବା ଉଚିତ ବା ସେଇ ସ୍କୁଲ ପାଖାପାଖି ଯେହେତୁ ଅଘଟଣ ଘଟିଛି?
ମାନେ CCTV ନାହିଁ, ତାଙ୍କ ଭିତରେ ଅଛି, ଆଉ ଗେଟ୍ ପାଖେ ନାହିଁ, ବାହାର ପଟକୁ ଗେଟ୍ ପାଖେ ନାହିଁ।
ଭିତରେ ଅଛି। ସେ 2 ଦିନ ତଳେ ପୁଅ ନିଖୋଜ ହେଇଥିଲା, ଗୋଟେ ଦିନ ପରେ ଆପଣଙ୍କୁ ଖବର ଏଇଟା ଆସୁଛି। ସେ ଯେଉଁ ଆପଣ ଯେଉଁ ଖୋଜାଖୋଜି କରୁଥିଲେ ଗୋଟେ ଦିନ ଧରିକି, ସେତେବେଳର କ'ଣ ମାନେ ଆପଣଙ୍କୁ କ'ଣ ଲାଗିଥିଲା? ପୁଅ ଗୋଟେ ବଢ଼ିଲା ପୁଅ, ଆପଣ ସ୍କୁଲ ଯାଉଛନ୍ତି, ସ୍କୁଲ ପଠେଇଛନ୍ତି, ଯେତେବେଳେ ସେ ଘରକୁ ନ ଫେରୁଛନ୍ତି, 24 ଘଣ୍ଟା ସେ ଯେଉଁ ସମୟ ଥିଲା।
ତାଙ୍କର ସିଏ ତ ଯାହା ବି ଭୁଲ ହେଲେ ସାଙ୍ଗେ ସାଙ୍ଗେ ମାନେ ଫୋନ୍ କରନ୍ତି। ଧର କୋଶ୍ଚିନ୍ ଆନ୍ସର୍ ଗୋଟେ ନ କରିଥିଲେ ବି ତାଙ୍କ ସାର୍ ଫୋନ୍ କରିବେ, ପୁଅ କାହିଁ କୋଶ୍ଚିନ୍ ଆନ୍ସର୍ କରିନି। ଯାହା ବି ମାନେ ହେଲେ ବି ସେ କହିବେ ଯେ ପିଲା କାହିଁ ଆସିନି, ଲେଟ୍ରେ ଆସିଲା। ଯେ ଏଥରକ ଏତେ ସମୟ ଗଲା ପରେ ଯେଉଁ ଫୋନ୍ କଲେ, କ୍ଲାସ୍ ମାନେ ଶେଷ କଲା ପରେ ଯାଇ ଫୋନ୍ ଆସିଲା ଯେ ତମ ପିଲା ଆସିନାହାନ୍ତି। ମୁଁ ସେଇଥିପାଇଁ କହିଲି ତାଙ୍କ ମ୍ୟାମ୍କୁ ଯେ 5 ମିନିଟ୍ ଗଲା, 10 ମିନିଟ୍ ଗଲା, କରିବାର ଥିଲା ନା।
ମାଉସୀ,
ତାଙ୍କ ମ୍ୟାମ୍ କହିଲେ, ହଁ ଭୁଲ ତ ହେଇଯାଇଛି, ଆଉ ପିଲାକୁ ଖୋଜାଖୋଜି କରୁଛୁ।
ମ୍ୟାଡ଼ାମ୍, ପୁଅକୁ
ତାପରେ ମୁଁ ତା ବାବା ପାଖକୁ ଫୋନ୍ କରିଥିଲି ଯେ ପୁଅ ସ୍କୁଲ ଯାଇନି ଆଉ କୁଆଡ଼େ ଯାଇଛି।
ମ୍ୟାଡ଼ାମ୍, ପୁଅକୁ ପ୍ରଥମେ କେଉଁଠୁ ପାଇଲେ? ଯେତେବେଳେ ଆପଣ ଏଇଠୁ ଗଲେ ଭୁବନେଶ୍ୱରରୁ ଚନ୍ଦକା ଥାନା ପୋଲିସ ସହାୟତାରେ ଗଲେ, ସେଠି ବି ସେ ଥିଲା, ସେଠି କେଉଁଠୁ ପାଇଲେ, କେଉଁ ଅବସ୍ଥାରେ ପାଇଲେ ପୁଅକୁ?
ପୁଅ ସେ ଥାନାଠି ଥିଲା ନା, ଥାନାଠି ରହିକି ଫୋନ୍ କରିଥିଲା।
ଠିକ୍ଠାକ୍ ଥିଲା ମାନେ ସେମିତି କିଛି
ହଁ, ତା ଆଗରୁ ତା ବାବା ଆଉ ସମସ୍ତେ ପଳେଇଥିଲେ, ଆମେ ଆମ ପଛ ଗାଡ଼ିରେ ଯାଉଥିଲୁ ଆମେ।
ଲାଗୁଛି ଗୋଟେ ରାକେଟ୍ କାମ କରୁଛି ପାଖାପାଖି ଅଞ୍ଚଳରେ ଆପଣଙ୍କର?
ହଁ, ଲାଗୁଛି। ହଁ, ଲାଗୁଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ପୃଥ୍ୱୀରାଜ ରହିଥିଲେ ଆମ ସହିତ ଏବଂ ତାଙ୍କ ମାଆଙ୍କ ସହିତ ବି ଆମେ ଆଲୋଚନା କରୁଥିଲେ। ଯେତେବେଳେ 2 ଦିନ ତଳେ ତାଙ୍କ ନିଖୋଜ ଖବର ଆସିଥିଲା, ନିଖୋଜ ଯେତେବେଳେ ହେଇଥିଲେ ସେ ସ୍କୁଲ ଯାଇଥିଲେ, ସ୍କୁଲରୁ ନ ଆସିବା ପରେ ପରିବାର ଲୋକେ ଅଭିଯୋଗ କରିଥିଲେ ଚନ୍ଦକା ଥାନାରେ। ଯେତେବେଳେ ଅଭିଯୋଗ କରିଥିଲେ, ପୋଲିସ ତଦନ୍ତ ଆରମ୍ଭ କରିଥିଲା, କିନ୍ତୁ ହଠାତ୍ ତା ପରଦିନ ସକାଳେ ତାଙ୍କ ମାଆଙ୍କ ପାଖକୁ ସେ କଲ୍ କରୁଛନ୍ତି ଏବଂ କହୁଛନ୍ତି ଆମେ ଅପହରଣ ହେଇଯାଇଛୁ, ଆମକୁ ଆସି ଏଠୁ ଉଦ୍ଧାର କର। ତେବେ ଏଇ ଅଭିଯୋଗରେ ବର୍ତ୍ତମାନ ଟିଟଲାଗଡ଼ ଯାଇ ଚନ୍ଦକା ଥାନା ପୋଲିସ ଯେତେବେଳେ ତାଙ୍କୁ ଆଣିଛି, ପରିବାର ଲୋକ ମଧ୍ୟ ଯାଇଥିଲେ। ତାପରେ ଯେଉଁଭଳି ଭାବରେ ତାଙ୍କର ଅଭିଯୋଗ ରହିଛି ତାକୁ ନେଇ ତଦନ୍ତ କରୁଛି ଚନ୍ଦକା ଥାନା ପୋଲିସ। ତେବେ ପରିବାର ଲୋକଙ୍କର ଯାହା ଅଭିଯୋଗ ରହିଛି କି ଏଇ ପାଖାପାଖି ଅଞ୍ଚଳରେ ଚନ୍ଦକା ଥାନା ଅନ୍ତର୍ଗତ ଏଇ ଯେଉଁ ସ୍କୁଲଟି ରହିଛି, ଯେଉଁ ସ୍କୁଲରେ ପୃଥ୍ୱୀରାଜ ପାଠ ପଢ଼ନ୍ତି, ତାଙ୍କ ସାଙ୍ଗ ବି ସେଇଠି ପାଠ ପଢ଼ନ୍ତି, ସେଇ ଅଞ୍ଚଳରେ କିଛି ଗୋଟିଏ ରାକେଟ୍ କାମ କରୁଛି ଯାହା ପିଲାମାନଙ୍କୁ ନେଉଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ଅଭିଯୋଗ ଆଣିଛନ୍ତି ପୃଥ୍ୱୀରାଜ କି ତାଙ୍କ ସହିତ ଅନ୍ୟ ପିଲା ମଧ୍ୟ ଥିଲେ, କେବଳ ସେଇ 2 ଜଣ ସାଙ୍ଗ ନୁହନ୍ତି, ଅନ୍ୟ 2ରୁ 5 ଜଣ ପିଲା ସେଠାରେ ଥିଲେ, ପୁଅ ଝିଅ ସମେତ ସମସ୍ତେ ଥିଲେ। ଏବଂ ଯେଉଁ କଣ୍ଟେନରରେ ତାଙ୍କୁ ଅପହରଣ କରାଯାଇଥିଲା ସେଇ କଣ୍ଟେନରଟି ଓଡ଼ିଶା ଗାଡ଼ି ନମ୍ବର ନୁହେଁ, CG number ବା ଆମେ କହିପାରିବା କି ଛତିଶଗଡ଼ର ଯେଉଁ ଗାଡ଼ି ରହିଛି ସେଇ ଗାଡ଼ିରେ ସେମାନଙ୍କୁ ଅପହରଣ କରାଯାଇଥିଲା। ତେବେ ଆଗକୁ ଚନ୍ଦକା ଥାନା ତଦନ୍ତ କରିବା ପରେ ଏହାର ସତ୍ୟାସତ୍ୟ ଜଣାପଡ଼ିଥିବା ବେଳେ ଏମିତି ଯେଉଁଭଳି ଭାବରେ ଯେଉଁ ପିଲାମାନେ ସ୍କୁଲ ଯାଉଛନ୍ତି ତାଙ୍କ ପିତାମାତାଙ୍କୁ ଆହୁରି ଅଧିକ ସତର୍କ ରହିବା ପାଇଁ ପରାମର୍ଶ ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚନ୍ଦନଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।